ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 36 ନେତାଙ୍କୁ ନିଗମ ବୋର୍ଡରେ ଥଇଥାନ କଲା ବିଜେଡି। ଦଳର ଆଗଧାଡ଼ିର ନେତାମାନଙ୍କୁ କାଲି ରାଜ୍ୟ ପ୍ରଶାସନର ବିଭିନ୍ନ ନିଗମ ବୋର୍ଡରେ ଥଇଥାନ କରିଛି ବିଜେଡି। ମୋଟ 36 ଜଣ ନେତାଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥଇଥାନ କରିଛନ୍ତି। ସେପଟେ ରାଜ୍ୟସଭାକୁ ପଠାଇବାର ପ୍ରତିଶ୍ରୁତି ପାଇଥିବା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଥଇଥାନ ପର୍ବରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ସୁବିଧା ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ନବୀନ। ଦୁହିଁଙ୍କୁ ରାଜ୍ୟ ଯୋଜନା ବୋର୍ଡରେ ଥଇଥାନ କରାଯାଇଛି। ନେତାମାନଙ୍କୁ ବିଭିନ୍ନ ନିଗମ ବୋର୍ଡ ପାଇଁ ଅଧ୍ୟକ୍ଷ, ପରାମର୍ଶଦାତା ନିଯୁକ୍ତ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 2, ଚେକ୍ ବାଉନ୍ସ କରୁଥିବା ବ୍ୟକ୍ତିଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଏମିତି ଏକ ନିଷ୍ପତ୍ତି ନିଆଯିବାକୁ ଯାଉଛି, ଯାହାଦ୍ୱାରା ଚେକ୍ ବାଉନ୍ସ କରୁଥିବା ବ୍ୟକ୍ତିବିଶେଷ ଆଉ ମୁକ୍ତି ପାଇବେ ନାହିଁ। ବାସ୍ତବରେ ଯୋଜନାବଦ୍ଧ ଭାବେ ଚେକ୍ ବାଉନ୍ସର ମାମଲା ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଅର୍ଥ ମନ୍ତ୍ରଣାଳୟ ଅନେକ କଠୋର ପଦକ୍ଷେପ ନେବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଚେକ୍ ବାଉନ୍ସ ମାମଲା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଅର୍ଥ ମନ୍ତ୍ରଣାଳୟ ଚେକ୍ ପ୍ରଦାନକାରୀଙ୍କ ଅନ୍ୟ ଆକାଉଣ୍ଟରୁ ଟଙ୍କା କାଟିବା ଏବଂ ନୂତନ ଆକାଉଣ୍ଟ ଖୋଲିବାକୁ ବାରଣ କରିବା ଭଳି ଅନେକ ପଦକ୍ଷେପ ନେବା ଉପରେ ବିଚାର କରୁଛି। ଚେକ୍ ବାଉନ୍ସ ମାମଲାକୁ ନେଇ ମନ୍ତ୍ରଣାଳୟ ନିକଟରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ ଏପରି ଅନେକ ପରାମର୍ଶ ଗ୍ରହଣ କରାଯାଇଥିଲା। ନମ୍ବର 3, ଦେଶର ପ୍ରଥମ 24 ଘଣ୍ଟା ସୌରଶକ୍ତି ଚାଳିତ ଗାଁ ହେଲା ମୋଢେରା, କହିଲେ ମୋଦି। ଗୁଜରାଟର ମେହସାନା ଜିଲ୍ଲା ମୋଢେରା ଗାଁକୁ ଦେଶର ପ୍ରଥମ 24 ଘଣ୍ଟା ସୌରଶକ୍ତି ଚାଳିତ ଗାଁ ଭାବେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଗୁଜରାଟ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ କାଲି ପ୍ରଥମ ଦିନରେ ଗୁଜରାଟକୁ ଏହି ଉପହାର ଦେଇଛନ୍ତି। କାଲି ଗୁଜରାଟରେ ପହଞ୍ଚିବା ପରେ ମୋଢେରା ଯାଇ ଗାଁକୁ ଭାରତର ପ୍ରଥମ ଅକ୍ଷୟ ଉର୍ଜା ଚାଳିତ ଗାଁ ଭାବେ ଘୋଷଣା କରିଛନ୍ତି ମୋଦି। ସୌରଶକ୍ତି ବ୍ୟବହାର କରି ମୋଢେରାର ଲୋକମାନେ 60ରୁ 100% ଇଲେକ୍ଟ୍ରିକ୍ ବିଲ୍ ବଞ୍ଚାଇ ପାରିବେ ବୋଲି ମୋଦି କହିଛନ୍ତି। ନମ୍ବର 4, ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀ ସୂରଜଙ୍କୁ ପ୍ରାର୍ଥୀ କଲା ବିଜେପି। ଧାମନଗର ଉପନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରିଛି। ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି କାଲି ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। ସୂଚନାଯୋଗ୍ୟ, ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ହେଉଛନ୍ତି ସୂର୍ଯ୍ୟବଂଶୀ ସୂରଜ। ସେ ହେଉଛନ୍ତି ବିଜେପି ରାଜ୍ୟ ସୋସିଆଲ ମିଡିଆ କୋର୍ଡିନେଟର। ଗତ ସାଧାରଣ ନିର୍ବାଚନ ସମୟରେ ସେ ଇଞ୍ଜିନିୟରିଂ ଚାକିରି ଛାଡ଼ି ବାପାଙ୍କ ରାଜନୈତିକ ଜୀବନରେ ସହଯୋଗ କରିଥିଲେ। ଏଥିସହିତ ସେ ସାଂଗଠନିକ କାମ ମଧ୍ୟ ବୁଝୁଥିଲେ। ନମ୍ବର 5, ପାଣିପାଗ ବିଜ୍ଞାନୀଙ୍କ ସୂଚନା, ବାତ୍ୟାର ସମ୍ଭାବନା ନାହିଁ। ଆଜି ପ୍ରବଳ ବର୍ଷିବ। ଉପକୂଳ ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ିବ। ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତକାଲିଠାରୁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଥିଲା। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ରହିବ। ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ବର୍ଷାର ବିସ୍ତୃତି କମିପାରେ। ତେବେ ରାଜ୍ୟରୁ ଏପର୍ଯ୍ୟନ୍ତ ମୌସୁମୀ ଅପସାରଣ କରିନାହିଁ ଏବଂ ବର୍ଷା ଲାଗି ରହୁଥିବାରୁ ମୌସୁମୀ ଅପସାରଣ କେବେ ହେବ ଆକଳନ ହୋଇନାହିଁ। ସେ ଆହୁରି କହିଛନ୍ତି, ବାତ୍ୟା ନେଇ କୌଣସି ସୂଚନା ନାହିଁ। ନମ୍ବର 6, ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ବିଧାନସଭା ଅଧିବେଶନରେ ଚଳିତ ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍ ଆଗତ ହେବ। ଏଥିପାଇଁ ଅର୍ଥ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତ ବିଭାଗ ଅକ୍ଟୋବର 31 ସୁଦ୍ଧା ସେମାନଙ୍କ ବିଭିନ୍ନ ଯୋଜନାର ପ୍ରସ୍ତାବ ପଠାଇବାକୁ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ମାର୍ଗଦର୍ଶିକା ଜାରି କରିଛନ୍ତି। ଶ୍ରୀ ଦେବ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ସଚିବମାନଙ୍କୁ ଚିଠି ଲେଖିଛନ୍ତି। 2022-23ରେ ଓଡ଼ିଶାର ଅଭିବୃଦ୍ଧି ହାର 8% ରହିବା ଆଶା କରାଯାଉଛି। ଚଳିତ ବର୍ଷ ଅଗଷ୍ଟ ଶେଷ ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ ସଂଗ୍ରହ 16% ବଢ଼ିଛି। ସେହିଭଳି ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ବଜେଟ୍ ବ୍ୟୟ 28% ବଢ଼ିଛି। ନମ୍ବର 7, ଆଇଆଇଟି ପରି ସଂସ୍ଥାରେ ହିନ୍ଦୀ ମିଡିୟମରେ ପାଠ ପଢ଼ାଯାଉ, ସଂସଦୀୟ କମିଟିର ସୁପାରିଶ। ହିନ୍ଦୀ ଭାଷାଭାଷୀ ରାଜ୍ୟଗୁଡ଼ିକରେ ଆଇଆଇଟି ପରି ଉଚ୍ଚ ଶିକ୍ଷାନୁଷ୍ଠାନରେ ହିନ୍ଦୀ ଏବଂ ଦେଶର ଅନ୍ୟ ସ୍ଥାନୀୟ ଭାଷାରେ ପଢ଼ାଯିବା ଉଚିତ। ରାଷ୍ଟ୍ରପତିଙ୍କୁ ଏଥିପାଇଁ ସୁପାରିଶ କରିଛନ୍ତି ଏକ ସଂସଦୀୟ କମିଟି। ହିନ୍ଦୀ ମିଳିତ ଜାତିସଂଘର ସରକାରୀ ଭାଷା ମଧ୍ୟରୁ ଗୋଟିଏ ହେଉ ବୋଲି କମିଟି ସୁପାରିଶ କରିଛି। ଗତ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯାଇଥିବା ନିଜର 11ତମ ରିପୋର୍ଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱାଧୀନ କମିଟି ଉଲ୍ଲେଖ କରିଛନ୍ତି ଯେ ସମସ୍ତ ରାଜ୍ୟରେ ଆଞ୍ଚଳିକ ଭାଷାକୁ ଇଂରାଜୀ ଅପେକ୍ଷା ଅଧିକ ଗୁରୁତ୍ୱ ଦିଆଯାଉ। ନମ୍ବର 8, ବିଜେପି ହାରିଥିବା ଲୋକସଭା ଆସନରେ ପ୍ରଧାନମନ୍ତ୍ରୀ।
ମୋଦି କରିବେ ରାଲି। ମିଶନ 2024, ବିଜେପି ଆରମ୍ଭ କଲା ରଣନୀତି। 2019 ସାଧାରଣ ନିର୍ବାଚନରେ ଯେଉଁ 144 ଲୋକସଭା ଆସନରେ ଦଳ ହାରିଥିଲା, ସେହି ଆସନକୁ ମଜବୁତ କରିବାକୁ ଯୋଜନା କରିଛି ବିଜେପି। ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପୂର୍ବରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଗସ୍ତ କରି ଦଳର ଭୋଟ ବ୍ୟାଙ୍କ ମଜବୁତ କରିବାକୁ ପ୍ରୟାସ କରିଛି ଦଳ। ହାରିଥିବା 144 ଲୋକସଭା ଆସନକୁ 40ଟି କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ କ୍ଲଷ୍ଟରରେ ଗୋଟିଏ ରାଲି କରିବାର ସମ୍ଭାବନା ରହିଛି। ନମ୍ବର 9, 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏମିତି ଡ୍ରାମା ଚାଲିବ, କହିଲେ ତେଜସ୍ୱୀ ଯାଦବ। ଏଭଳି ଡ୍ରାମା 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଚାଲିବ ବୋଲି ପିତା ଲାଲୁ ପ୍ରସାଦ ଯାଦବ ଓ ମାତା ରାବଡ଼ି ଦେବୀଙ୍କ ନାମରେ ସିବିଆଇ ଚାର୍ଜସିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ବ୍ୟକ୍ତ କରି ଶନିବାର ଦିନ ପୁଅ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି। ଜମି ପରିବର୍ତ୍ତେ ରେଳବାଇରେ ଚାକିରି ଦୁର୍ନୀତି ଅଭିଯୋଗରେ ସିବିଆଇ ଏହି ଚାର୍ଜସିଟ୍ ଦାଖଲ କରିଛି। ତେଣୁ ତେଜସ୍ୱୀ କହିଛନ୍ତି, କେନ୍ଦ୍ରୀୟ ପ୍ରତିଷ୍ଠାନଗୁଡ଼ିକୁ ସବୁବେଳେ ଅପବ୍ୟବହାର କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ହାରୁଥିବାରୁ ଏଭଳି ଡ୍ରାମା 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଚାଲିବ। ଏଥର ନୀତିଶ କୁମାରଙ୍କ ନେତୃତ୍ୱରେ ମହାଗଠବନ୍ଧନ ଗଠନ କରାଯାଇଛି। ବିଜେପିର ସ୍ଥାନ ନାହିଁ। ଦୁଇଟି ସ୍ଥାନରେ ଉପନିର୍ବାଚନ ଥିବାରୁ ଚାର୍ଜସିଟ୍ ଦାଖଲ ହୋଇଛି। ଏଥିରେ ଅଧିକ କ'ଣ ଅଛି? ନମ୍ବର 10, ନଡ଼ିଆ ଗଛ ଚଢ଼ାଳୀଙ୍କ ପାଇଁ 5 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା। କୋଚିସ୍ଥିତ ନଡ଼ିଆ ବିକାଶ ବୋର୍ଡ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସହଯୋଗରେ କେରା ସୁରକ୍ଷା ବୀମା ଯୋଜନା ନାମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା କାର୍ଯ୍ୟକାରୀ କରିଛି। ଡାକ୍ତରଖାନାରେ ଚିକିତ୍ସା ବାବଦରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଏଥିରେ ବହନ ହେବ। ନଡ଼ିଆ ଗଛ ଚଢ଼ାଳୀ ଏବଂ ଚାଷ ସହ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଉକ୍ତ ବୀମା ଯୋଜନା ଉଦ୍ଦିଷ୍ଟ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବୀମା ବାବଦ ପ୍ରିମିୟମ ରାଶି 99 ଟଙ୍କା ରଖାଯାଇଛି। ବୀମା ଯୋଜନାରେ ସାମିଲ ପାଇଁ ଚଳିତ ମାସ 25 ତାରିଖ ସୁଦ୍ଧା ଆବଶ୍ୟକ କାଗଜପତ୍ର ସହିତ ବୟସ ପ୍ରମାଣପତ୍ରର ନକଲ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡରେ ଦାଖଲ କରିବାକୁ ହେବ। ନମ୍ବର 11, ଏଥର ବି ନିର୍ଦ୍ୱନ୍ଦ୍ୱରେ ଜିତିଲେ ଲାଲୁ ପ୍ରସାଦ ଯାଦବ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଦ୍ୱାଦଶ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ଆରଜେଡିର ସଭାପତି ଭାବେ ପୁନଃ ନିର୍ବାଚିତ ହୋଇଛନ୍ତି। କେବଳ ଯାଦବ ଦଳର ସଭାପତି ପଦ ପାଇଁ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଭାବେ ନାମାଙ୍କନ ପଞ୍ଜୀକରଣ କରିଥିଲେ। ତେଣୁ ଦଳର ମୁଖ୍ୟ ଭାବେ ତାଙ୍କୁ ମନୋନୀତ କରାଯାଇଥିଲା। ନୂଆଦିଲ୍ଲୀରେ ଅନୁଷ୍ଠିତ ଦୁଇଦିନିଆ ଜାତୀୟ ସମ୍ମିଳନୀରେ ଏହି ଫଳାଫଳର ଆନୁଷ୍ଠାନିକ ଘୋଷଣା କରାଯାଇଛି। ଅକ୍ଟୋବର 10ରେ କିଡନୀ ପ୍ରତିରୋପଣ ପାଇଁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ସିଙ୍ଗାପୁର ଯିବା ପୂର୍ବରୁ ଏହି ସଭାର ଆୟୋଜନ ହୋଇଛି। ଲାଲୁ ଗତ ସେପ୍ଟେମ୍ବର 28ରେ ରାଜଧାନୀ ଦିଲ୍ଲୀରେ ପାର୍ଟି କାର୍ଯ୍ୟାଳୟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନମ୍ବର 12, ପଦଯାତ୍ରା ଓ ମହମ୍ମଦଙ୍କ ଜୟନ୍ତୀ ଉତ୍ସବରେ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ। ଧାମନଗର ଉପନିର୍ବାଚନ ପାଇଁ ଦିଲ୍ଲୀ ରାଜନୀତି ଏବେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ତିନି ପ୍ରମୁଖ ଦଳ ସଭାସମିତି ଓ ଶୋଭାଯାତ୍ରା ଆରମ୍ଭ କରିଦେଇଛନ୍ତି। କାଲି ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଧାମନଗର ଆସି କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି। ଗତ 3 ଦିନ ହେଲା ବିଜେଡିର ରାଜ୍ୟସ୍ତରୀୟ ନେତାମାନେ ଧାମନଗର ଗସ୍ତ କରୁଥିଲେ ମଧ୍ୟ କାଲି ବବିଙ୍କ ଗସ୍ତ କର୍ମୀମାନଙ୍କୁ ଉତ୍ସାହିତ କରିଛି। ଉପନିର୍ବାଚନ ଲାଗି ବିଜେଡି ଏଯାବତ୍ ପ୍ରାର୍ଥୀ ଘୋଷଣା କରିନାହିଁ। ବବି ମଧ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ କିଛି ମୁହଁ ଖୋଲି ନାହାନ୍ତି। ତେବେ ଦଳୀୟ ନେତାଙ୍କ ଗହଣରେ ସେ ଶୋଭାଯାତ୍ରାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ବିଜୟ ନିମନ୍ତେ କର୍ମୀଙ୍କୁ ସ୍ପଷ୍ଟ ସନ୍ଦେଶ ଦେଇଥିବା ଜଣାପଡ଼ିଛି। ନମ୍ବର 13, ବରିଷ୍ଠ କଂଗ୍ରେସ ନେତା ବନୱାରୀଲାଲ ଶର୍ମାଙ୍କ ପରଲୋକ। ରାଜସ୍ଥାନ ବରିଷ୍ଠ କଂଗ୍ରେସ ନେତା ବନୱାରୀଲାଲ ଶର୍ମାଙ୍କ ପରଲୋକ ହୋଇଛି। ରବିବାର 77 ବର୍ଷରେ ଜୟପୁରରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବନୱାରୀ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଯିବାରୁ ଗତକାଲି ତାଙ୍କୁ ରାଜସ୍ଥାନର ଏସ୍ଏମ୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସା ବେଳେ ତାଙ୍କ ପରଲୋକ ଘଟିଛି। ହସ୍ପିଟାଲରୁ ତାଙ୍କ ମରଶରୀରକୁ ତାଙ୍କ ବାସଭବନ ହନୁମାନ ନଗରକୁ ନିଆଯାଇଛି। ସୋମବାର ଅପରାହ୍ନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ନମ୍ବର 14, ପୁଟିନ ଡାକିଲେ ସୁରକ୍ଷା ପରିଷଦ ଜରୁରୀ ବୈଠକ, ଚିନ୍ତାରେ ୟୁକ୍ରେନ। ୟୁକ୍ରେନର ସ୍ଥିତି ନେଇ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କାଲି ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଛନ୍ତି। ସୋମବାର ବସିବାକୁ ଥିବା ଏହି ବୈଠକରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କ'ଣ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏହି ବୈଠକ ପୂର୍ବରୁ ସମଗ୍ର ୟୁକ୍ରେନରେ ଆଲର୍ଟ ଜାରି କରାଯାଇଛି। ଆଉ ଏଠିକାର ଲୋକେ ଏବେ ଚିନ୍ତାରେ ବୋଲି ସୂଚନା ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କ୍ରିମିଆକୁ ସଂଯୋଗ କରୁଥିବା କେର୍ଚ ବ୍ରିଜ ଉପରେ ହୋଇଥିବା ଆକ୍ରମଣକୁ ଆତଙ୍କବାଦୀ କାର୍ଯ୍ୟ ବୋଲି କହିଛନ୍ତି। ୟୁକ୍ରେନ ସ୍ପେଶାଲ ସର୍ଭିସେସ୍ ଦ୍ୱାରା ବ୍ରିଜରେ ନିଆଁ ଲଗାଯାଇଛି ବୋଲି ସେ କହିଛନ୍ତି। ନମ୍ବର 15, ଚିପ୍ସ, କୋଲ୍ଡ ଡ୍ରିଙ୍କ୍ସ ଓ ଡବା ବନ୍ଦ ଖାଦ୍ୟ ଖାଇ ପୃଥୁଳ ହେଉଛନ୍ତି ପିଲା, କହିଲେ ବୈଜ୍ଞାନିକ। ଇନଷ୍ଟାଣ୍ଟ ନୁଡୁଲ୍ସ, ସଫ୍ଟ ଡ୍ରିଙ୍କ ଓ ବର୍ଗର ଭଳି ଖାଦ୍ୟ ପ୍ରୋସେସ୍ଡ ଫୁଡ୍ ଖାଉଥିବା 2ରୁ 4 ବର୍ଷର ପିଲାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ମନିଟରିଂ କରାଯାଇଥିଲା। ଏଥିରୁ ପିଲାଙ୍କ ଉଚ୍ଚତା ମାନକ କମ୍ ଏବଂ ଓଜନ ମାନକ ଅଧିକ ଥିବା ଦେଖାଯାଇଛି। ଏପରି ପିଲା ଯେଉଁମାନେ ଆଗକୁ ହାଇପରଟେନସନ୍ ଓ ଡାଇବେଟିସ୍ ଭଳି ଅଣସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ହେବାର ଅଧିକ ସମ୍ଭାବନା ରହୁଥିବା ବେଳେ ଯୁବାବସ୍ଥାରେ ଆର୍ଥିକ ଗତିବିଧିରେ ସାମିଲ ହେବା ଲାଗି ସେମାନଙ୍କ କ୍ଷମତା ଉପରେ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଇଛି। ବ୍ରାଜିଲରେ ହୋଇଥିବା ଏହି ଅଧ୍ୟୟନ ବ୍ରିଟିଶ ଜର୍ନାଲ ଅଫ୍ ନ୍ୟୁଟ୍ରିସନରେ ପ୍ରକାଶିତ ହୋଇଛି। ନମ୍ବର 16, 2024 ଆଗରୁ ଉତ୍ତରପ୍ରଦେଶର ରାସ୍ତା ଆମେରିକା ରାସ୍ତାଠାରୁ ଉନ୍ନତ କରାଯିବ, କହିଲେ ନୀତିନ ଗଡ଼କରୀ। 2024 ଆଗରୁ ଉତ୍ତରପ୍ରଦେଶର ରାସ୍ତାଘାଟ ଆମେରିକା ରାସ୍ତାଘାଟଠାରୁ ଉନ୍ନତ କରାଯିବ ବୋଲି ଶୁକ୍ରବାର ଦିନ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଉତ୍ତରପ୍ରଦେଶକୁ 8000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ ଉପହାର ଦେଇଛନ୍ତି। ଇଣ୍ଡିଆନ୍ ରୋଡ୍ କଂଗ୍ରେସର 81ତମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଉଦ୍ବୋଧନ ଦେବା ବେଳେ ସେ ଉପରୋକ୍ତ ପ୍ୟାକେଜ ଘୋଷଣା କରିଛନ୍ତି। ସେ କହିଛନ୍ତି, 2024 ପୂର୍ବରୁ ଉତ୍ତରପ୍ରଦେଶର ବାଟଘାଟ ସବୁ ଆମେରିକାର ବାଟଘାଟଠାରୁ ଉନ୍ନତ କରାଯିବ। ଏଥିନିମନ୍ତେ ଆଗକୁ ମୋଦି ସରକାର 5 ଲକ୍ଷ କୋଟି ଟଙ୍କାର ଅନୁମୋଦନ କରିବେ। ଆଜି 8000 କୋଟି ଟଙ୍କାର ପ୍ରକଳ୍ପ ପ୍ରଦାନ କରାଗଲା। ନମ୍ବର 17, ରାଜଧାନୀ ଦିଲ୍ଲୀକୁ ଅଟକାଇ ଦେଇଛି ବର୍ଷା। ଦିଲ୍ଲୀରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲିଠୁ ଲାଗି ରହିଥିବା ବର୍ଷା ଯୋଗୁଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପାଣି ଜମିଛି। ତୋଗଲକାବାଦ, ଚାଣକ୍ୟପୁରୀ, ଜନକପୁରୀ, ପୁରୁଣା ଦିଲ୍ଲୀ ଭଳି ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ପାଣି ସୁଅ ଛୁଟୁଛି। ଫଳରେ ଏହାର ସିଧା ପ୍ରଭାବ ଟ୍ରାଫିକ୍ ଚଳାଚଳ ଉପରେ ପଡ଼ିଛି। ଦିଲ୍ଲୀରୁ ଗୁରୁଗ୍ରାମ ଜାତୀୟ ରାଜପଥରେ ବି ପାଣି ଜମିଛି। ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିବା ଯୋଗୁଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ହରିୟାଣାରେ ପ୍ରବଳ ବର୍ଷା ଲାଗି ରହିଛି। ହରିୟାଣାର ବିଭିନ୍ନ ସ୍ଥାନରେ ମୂଷଳଧାରାରେ ବର୍ଷା ହୋଇଛି। ବିଶେଷ କରି ଗୁରୁଗ୍ରାମରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ନମ୍ବର 18, 25 ଅକ୍ଟୋବରରେ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ। ଅକ୍ଟୋବର 25 ତାରିଖ ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟା ଦିନ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ହେବ। ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ କହିଲେ ପରାଗ ଥାଇ ସୂର୍ଯ୍ୟ ଅସ୍ତ ହୋଇଯିବ। ତାହା ପରଦିନ ଅର୍ଥାତ୍ 26 ତାରିଖ ବୁଧବାର ସୂର୍ଯ୍ୟୋଦୟ ପରେ ମୋକ୍ଷ ପ୍ରାପ୍ତି, ଦେବନୀତି ଓ ପାକ ଆରମ୍ଭ ହେବ। ଏଭଳି ସ୍ଥିତି 1999 ମସିହା ଅଗଷ୍ଟ 11 ତାରିଖରେ ପଡ଼ିଥିବା ବେଳେ ଆଗକୁ 2059 ମସିହା ନଭେମ୍ବର 5 ତାରିଖରେ ପଡ଼ିବ। ନମ୍ବର 19, କେରଳରେ ବୁର୍ଖା ପିନ୍ଧି ବୁଲୁଥିବା ବେଳେ ଧରାପଡ଼ିଲେ ମନ୍ଦିର ପୂଜକ। କୋଇଲାଣ୍ଡିରେ ବୁର୍ଖା ପିନ୍ଧି ସନ୍ଦେହଜନକ ଭାବେ ବୁଲାବୁଲି କରୁଥିବା ବେଳେ ମନ୍ଦିର ପୂଜକଙ୍କୁ ଜନସାଧାରଣ ଧରି ଥାନାରେ ଦେଇଥିବା କଥା କାଲି ପୋଲିସ କହିଛି। ସଂଗୃହୀତ ସୂଚନା ଅନୁସାରେ ଅକ୍ଟୋବର 7 ତାରିଖ ଦିନ କୋଇଲାଣ୍ଡି ଜଙ୍କସନରେ ଅଟୋ ଚାଳକମାନେ 28 ବର୍ଷୀୟ ଯୀଶୁ ନମ୍ବୃତି ନାମକ ଉକ୍ତ ପୂଜକକୁ ଧରିଥିଲେ। ବୁର୍ଖା ପିନ୍ଧି ବୁଲୁଥିବା ଦେଖି ସେମାନେ ତାଙ୍କୁ ଧରି ପୋଲିସ ଜିମାରେ ଦେଇଛନ୍ତି। କିନ୍ତୁ ସେ କୌଣସି ଅପରାଧ କରିଥିବା ଅଭିଯୋଗ ହୋଇନାହିଁ। ତାଙ୍କ ଆତ୍ମୀୟମାନେ ଥାନାରେ ପହଞ୍ଚିବା ପରେ ପୂଜକଙ୍କୁ ଛାଡ଼ି ଦେଇଛୁ ବୋଲି କହିଛି ପୋଲିସ। ନମ୍ବର 20, ମିଳିଲା ସବୁଠାରୁ ଉଚ୍ଚ ଗଛ, ଆମାଜନ ଜଙ୍ଗଲରେ ଖୋଜି ପାଇଲେ ବୈଜ୍ଞାନିକ। ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ ଆମାଜନର ବୃଷ୍ଟିବହୁଳ ଚିରହରିତ ଜଙ୍ଗଲରେ ମିଳିଲା ସବୁଠାରୁ ଉଚ୍ଚ ଗଛ। ଜଙ୍ଗଲରେ ଥିବା ଗଛମାନଙ୍କ ମଧ୍ୟରୁ ସବୁଠାରୁ ଉଚ୍ଚ ଗଛକୁ ଖୋଜି ପାଇଛନ୍ତି ବୈଜ୍ଞାନିକ। ଏହି ଗଛକୁ ଖୋଜି ପାଇବାକୁ 3 ବର୍ଷ ଧରି ଯୋଜନା, 5 ଅଭିଯାନ ଓ ଘଞ୍ଚ ଜଙ୍ଗଲ ଭିତରେ 2 ସପ୍ତାହର ଖୋଜାଖୋଜି ପରେ ମିଳିଲା ସବୁଠାରୁ ଉଚ୍ଚ ଗଛ। ଏହି ଗଛର ଉଚ୍ଚତା ପ୍ରାୟ 25 ମହଲା ବିଲ୍ଡିଂ ସହିତ ସମାନ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ଗଛଟି ହେଉଛି ଏଞ୍ଜେଲିମ୍ ବର୍ମେଲୋ ଗଛ, ଯାହାର ବୈଜ୍ଞାନିକ ନାମ ଡିନିଜିଆ ଏକ୍ସେଲସା। ଏହାର ଉଚ୍ଚତା 88.5 ମିଟର ଓ ଗୋଲେଇ 0.9 ମିଟର। ଆମାଜନ ଜଙ୍ଗଲରେ ଏପର୍ଯ୍ୟନ୍ତ ଏହା ସବୁଠୁ ବଡ଼ ଗଛ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 21, ଇରାନରେ ହିଜାବକୁ ବିରୋଧ, ବହୁ ସ୍କୁଲ ଛାତ୍ରୀ ଗିରଫ। ଇରାନରେ ଗତ ମାସେ ହେଲା ଦେଖାଦେଇଛି ହିଜାବ ବିରୋଧୀ ଆନ୍ଦୋଳନ। ସମଗ୍ର ଇରାନ ଅଶାନ୍ତ ହୋଇପଡ଼ିଛି। ଏହି ଆନ୍ଦୋଳନରେ ଅନେକ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ରବିବାର ଏହା ଉଗ୍ର ରୂପ ନେଇଛି। କୁର୍ଦିସ୍ତାନରେ ଆନ୍ଦୋଳନ ବେଳେ ଆନ୍ଦୋଳନକାରୀମାନେ ଜଣେ ପୋଲିସ ମୋଟରସାଇକେଲକୁ ଜାଳି ଦେଇଛନ୍ତି। ଇରାନର ମୁଖ୍ୟ ନ୍ୟୁଜ୍ ଚ୍ୟାନେଲ ହ୍ୟାକ୍ ହୋଇଥିବା ଅଭିଯୋଗ କରି ଦେଶର ସୁରକ୍ଷା ବାହିନୀ ଅନେକ ସ୍କୁଲ ଛାତ୍ରୀଙ୍କୁ ଗିରଫ କରିବା ସହ ସମସ୍ତ ସ୍କୁଲ ଓ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇଛନ୍ତି। ହ୍ୟାକର ଗୋଷ୍ଠୀ ଚ୍ୟାନେଲ ହ୍ୟାକ୍ କରିବା ପରେ ସେଥିରୁ ଇରାନର ବିଶିଷ୍ଟ ନେତା ତଥା ପୂର୍ବତନ ରାଷ୍ଟ୍ରପତି ଅଲି ଖମେନେଇଙ୍କ ଫଟୋଚିତ୍ର ବାହାର କରି ଆନ୍ଦୋଳନକାରୀଙ୍କ ଫଟୋଚିତ୍ର ଲଗାଇଥିବା ଅଭିଯୋଗ ହୋଇଛି। ନମ୍ବର 22, ଟିପୁ ଏକ୍ସପ୍ରେସ୍ ନାମ ପରିବର୍ତ୍ତନକୁ ନେଇ ଖପା ହେଲେ ଓୱେସୀ। ବେଙ୍ଗାଲୁରୁ ମୈସୁରୁ ଯାତ୍ରା କରୁଥିବା ଟିପୁ ଏକ୍ସପ୍ରେସର ନାମ ପରିବର୍ତ୍ତନ କରି ଓଡେୟାର ଏକ୍ସପ୍ରେସ୍ ନାମିତ କରାଯାଇଛି। ରେଲୱେ ବୋର୍ଡ ପକ୍ଷରୁ ଏହି ନାମ ପରିବର୍ତ୍ତନ ଦିନକ ପରେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ଖଫା ହୋଇଛନ୍ତି। ସେ କହିଛନ୍ତି ଯେ ବିଜେପି କେବେ ବି ଟିପୁ ସୁଲତାନଙ୍କ ଲିଗାସିକୁ ଲିଭେଇ ପାରିବ ନାହିଁ। ଓୱେସୀ ଟ୍ୱିଟ୍ କରି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ ବିଜେପି ସରକାର ଟିପୁ ସୁଲତାନ ଏକ୍ସପ୍ରେସର ନାମ ପରିବର୍ତ୍ତନ କରିଛନ୍ତି। ବ୍ରିଟିଶରଙ୍କ ବିରୋଧରେ ତିନିଟି ଯୁଦ୍ଧ ଲଢ଼ିଥିବାରୁ ଏହା ବିଜେପିକୁ ସହ୍ୟ ହେଉନାହିଁ। ଅନ୍ୟ ଏକ ଟ୍ରେନ୍କୁ ମଧ୍ୟ ଓଡେୟାର ଏକ୍ସପ୍ରେସ୍ ରଖାଯାଇ ପାରିଥାନ୍ତା, କିନ୍ତୁ ତାହା ନକରି ଟିପୁ ସୁଲତାନଙ୍କ ନାମରେ ଥିବା ଏକ୍ସପ୍ରେସ୍ ନାମ ପରିବର୍ତ୍ତନ କରାଯିବା ରାଜନୈତିକ ହୀନ ମାନସିକତାର ପରିଚୟ। ନମ୍ବର 23, ପାହାଡ଼ ତଳକୁ ଖସି ପଡ଼ିଲା ପର୍ଯ୍ୟଟକଙ୍କୁ ନେଉଥିବା ବସ୍, ଚାଲିଗଲା 10 ଜୀବନ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ପାହାଡ଼ ଉପରୁ ଖସି ପଡ଼ିଲା ପର୍ଯ୍ୟଟକଙ୍କ ବସ୍। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ଅଲ୍ଲୁରୀ ସୀତାରାମ ରାଜୁ ଜିଲ୍ଲାରେ ଏଭଳି ଦୁର୍ଘଟଣା ଘଟିଛି। ଏଏନ୍ଆଇର ରିପୋର୍ଟ ଅନୁସାରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏହି ବସ୍ଟି ବିଶାଖାପଟ୍ଟନମରୁ ପାଦେରୁ ଯାଉଥିବା ବେଳେ ପାହାଡ଼ ତଳୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 10 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ନମ୍ବର 24, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ 5 ଲକ୍ଷ ବିମାନ ଟିକେଟ୍ ମାଗଣାରେ ବାଣ୍ଟିପାରେ ହଂକଂ। ମହାମାରୀ ପରେ ନିଜ ଦେଶ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏକ ବଡ଼ ଯୋଜନା ଉପରେ କାର୍ଯ୍ୟ କରୁଛି ହଂକଂ ପ୍ରଶାସନ। ମିଳିଥିବା ସୂଚନା ମୁତାବକ, ହଂକଂ 5 ଲକ୍ଷ ମାଗଣା ବିମାନ ଟିକେଟ୍ ଦେବାକୁ ଯୋଜନା କରୁଛି। କୋଭିଡ ପରେ ପର୍ଯ୍ୟଟକଙ୍କୁ ଦେଶକୁ ନିମନ୍ତ୍ରଣ କରିବା ପାଇଁ ଏହି ପ୍ରସ୍ତୁତି ଚାଲିଛି। କୋଭିଡ ମହାମାରୀ ଦ୍ୱାରା ହଂକଂର ପର୍ଯ୍ୟଟନ ଶିଳ୍ପ ପୂରା କ୍ଷତିଗ୍ରସ୍ତ ହୋଇଥିଲା। ଚୀନର ଶୂନ୍ୟ କୋଭିଡ ନୀତି ଯୋଗୁଁ ହଂକଂରେ ବିଶ୍ୱରେ କଠୋର କ୍ୱାରେଣ୍ଟାଇନ୍ ନିୟମ ଦୀର୍ଘ ଦିନ ଧରି ରହିଥିଲା। କିନ୍ତୁ ଗତ ମାସରେ ହଂକଂ ଘୋଷଣା କରିଥିଲା ଯେ ହଂକଂକୁ ଆସିବାକୁ ହେଲେ ପର୍ଯ୍ୟଟକମାନଙ୍କ ପାଇଁ ହୋଟେଲ କ୍ୱାରେଣ୍ଟାଇନ୍ କିମ୍ବା କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ଆଉ ଆବଶ୍ୟକତା ହେବ ନାହିଁ। ନମ୍ବର 25, ଉତ୍ତରପ୍ରଦେଶରେ ବର୍ଷା ବିତ୍ପାତ, 5 ମୃତ, ବହୁ ସ୍କୁଲ ବନ୍ଦ କଲା ଜିଲ୍ଲା ପ୍ରଶାସନ। ଉତ୍ତରପ୍ରଦେଶରେ 3 ଦିନ ହେଲା ବର୍ଷା ବିତ୍ପାତ ଲାଗି ରହିଛି। ବର୍ଷା କାରଣରୁ ଉତ୍ତରପ୍ରଦେଶର ନୋଇଡା, ଲକ୍ଷ୍ନୌ, ଗାଜିଆବାଦ, ଆଗ୍ରା, ଦିଲ୍ଲୀ ସହିତ ବିଭିନ୍ନ ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ସୋମବାର ଜିଲ୍ଲା ପ୍ରଶାସନ ବନ୍ଦ କରିଦେଇଛନ୍ତି। ନମ୍ବର 26, ଉତ୍ତରକାଶୀ ପର୍ବତରେ ହିମସ୍ଖଳନ, କାଲି 10 ମୃତଦେହ ଉଦ୍ଧାର। ଉତ୍ତରାଖଣ୍ଡର ଉତ୍ତରକାଶୀ ଦ୍ରୌପଦୀ ପର୍ବରେ ହିମସ୍ଖଳନ ଘଟଣାରେ କାଲି ଆଉ 10 ଜଣଙ୍କର ମୃତଦେହ ଉଦ୍ଧାର କରିଛି ସେନା। ସମସ୍ତ ମୃତଦେହକୁ ହେଲିକପ୍ଟର ଯୋଗେ ଅଣାଯାଇ ସେମାନଙ୍କ ପ୍ରିୟଜନଙ୍କୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଉଦ୍ଧାରକାରୀ ଦଳ 16 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 26ରେ ପହଞ୍ଚିଛି। ଏବେ ବି ସେଠାରେ ମୌସୁମୀ ମିଜାଜ ଭଲ ନାହିଁ। ପାଣିପାଗ ଭଲ ହେଲେ ପୁଣି ଉଦ୍ଧାର କାମ ଆରମ୍ଭ ହେବ ବୋଲି ବିପର୍ଯ୍ୟୟ ପ୍ରଶମନ ବିଭାଗ ସୂଚନା ଦେଇଛି। ସୂଚନା ଥାଉକି, ଗତ ମଙ୍ଗଳବାର ସକାଳେ ଦଣ୍ଡା 2 ଶିଖରରେ ଭୟଙ୍କର ହିମସ୍ଖଳନ ହୋଇଥିଲା। ନମ୍ବର 27, କଂଗ୍ରେସ ବିଧାୟକଙ୍କ ଉପରେ ଆକ୍ରମଣ, ରାହୁଲ କହିଲେ ଭୟଭୀତ ବିଜେପି। କଂଗ୍ରେସ ବିଧାୟକଙ୍କ ଉପରେ ଆକ୍ରମଣ। ଗୁଜରାଟର ନବସାରୀ ଅଞ୍ଚଳରେ କଂଗ୍ରେସ ବିଧାୟକ ତଥା ଆଦିବାସୀ ନେତା ଅନନ୍ତ ପଟେଲଙ୍କ ଉପରେ ଆକ୍ରମଣ ହୋଇଛି। ଏହାପରେ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ବିଧାୟକଙ୍କ ସମର୍ଥନରେ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ବାସ୍ତବରେ ଏହି ମାମଲା ନବସାରୀ ଜିଲ୍ଲାର ଖେରଗାମ ଅଞ୍ଚଳର। ଏହି ଆକ୍ରମଣରେ ବିଧାୟକଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେପଟେ ଏହି ଘଟଣାକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିନ୍ଦା କରିବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଯେ, ଗୁଜରାଟର ପାରତାପି ନଦୀ ଲିଙ୍କ ପ୍ରକଳ୍ପ ବିରୋଧରେ ଆଦିବାସୀ ସମାଜ ପାଇଁ ଲଢ଼ୁଥିବା ଆମ ଦଳର ବିଧାୟକ ଅନନ୍ତ ପଟେଲଙ୍କ ଉପରେ ବିଜେପିର ଏଭଳି ଆକ୍ରମଣ ନିନ୍ଦନୀୟ। ଏହା ହେଉଛି ବିଜେପି ସରକାରଙ୍କ ଭୟ ଓ ଡର। ସେ କହିଛନ୍ତି ଯେ କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ ଆଦିବାସୀଙ୍କ ଅଧିକାର ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବେ। ନମ୍ବର 28, ଧର୍ମ ପରିବର୍ତ୍ତନ କାର୍ଯ୍ୟକ୍ରମ ବିବାଦ, ଇସ୍ତଫା ଦେଲେ ଆପ୍ ମନ୍ତ୍ରୀ। ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ରାଜେନ୍ଦ୍ର ପାଲ ଗୌତମ। ଦିଲ୍ଲୀରେ ଏକ ଧର୍ମ ପରିବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜେନ୍ଦ୍ର ପାଲ ଗୌତମ। ଏହାପରେ ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଧାରଣା ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ସାମାଜିକ ସୁରକ୍ଷା ବିକାଶ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀରେ ଏକ ସାମୂହିକ ଧର୍ମ ପରିବର୍ତ୍ତନ ସମାରୋହରେ ଯୋଗ ଦେଇଥିଲେ ରାଜେନ୍ଦ୍ର ପାଲ ଗୌତମ। ଏହି ସମାରୋହରେ ଅନେକ ଲୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହି ସମାରୋହରେ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଅପମାନିତ କରାଯାଇଥିବା ବିଜେପି ଅଭିଯୋଗ କରିଛି। ନମ୍ବର 29, ଶ୍ରେୟସଙ୍କ ଶତକ, ଇଶାନଙ୍କ ଛକା ବୃଷ୍ଟି, ଦକ୍ଷିଣ ଆଫ୍ରିକା 7 ୱିକେଟରେ ପରାସ୍ତ। ଶ୍ରେୟସ ଆୟରଙ୍କ ଅପରାଜିତ ଶତକ, ଇଶାନ କିଷାନଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ 7 ୱିକେଟରେ ହାରିଛି ଦକ୍ଷିଣ ଆଫ୍ରିକା। ଏଥିସହ ଦ୍ୱିତୀୟ ଦିନିକିଆରେ 25ଟି ବଲ୍ ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ଭାରତୀୟ ଟିମ୍। 45.5 ଓଭରରେ ଭାରତୀୟ ଟିମ୍ 3 ୱିକେଟ୍ ହରାଇ 282 ରନ୍ କରିଛି। ଚୌକା ମାରି ଶ୍ରେୟସ ଆୟର ବିଜୟ ଲକ୍ଷ୍ୟ ଅତିକ୍ରମ କରିଥିଲେ। ତେବେ ଇଶାନଙ୍କ ଆକର୍ଷଣୀୟ 7ଟି ଛକା ବୃଷ୍ଟି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ହୋଇଥିଲା। ନମ୍ବର 30, ଅଷ୍ଟ୍ରେଲିଆରେ 11 ବର୍ଷ ପରେ ଟି-20 କ୍ରିକେଟରେ ଇଂଲଣ୍ଡର ପ୍ରଥମ ବିଜୟ। ଘରୋଇ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଅଷ୍ଟ୍ରେଲିଆ 11 ବର୍ଷ ମଧ୍ୟରେ ଇଂଲଣ୍ଡଠୁ ପ୍ରଥମ ପରାଜୟ ସମ୍ମୁଖୀନ ହୋଇଛି। ଇଂଲଣ୍ଡର ଏଲେକ୍ସ ହେଲ୍ସ ଏବଂ ଜୋସ୍ ବଟଲରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହିତ ମାର୍କ ଉଡଙ୍କ ଘାତକ ବୋଲିଂ ଯୋଗୁଁ ଇଂଲଣ୍ଡ ରବିବାର ପ୍ରଥମ ଟି-20ରେ ଅଷ୍ଟ୍ରେଲିଆକୁ 8 ରନରେ ପରାସ୍ତ କରିଛି। ଅଷ୍ଟ୍ରେଲିଆରେ 11 ବର୍ଷ ପରେ ଟି-20 କ୍ରିକେଟରେ ଇଂଲଣ୍ଡର ଏହା ପ୍ରଥମ ବିଜୟ। ଇଂଲଣ୍ଡ ଦଳ ଏହା ପୂର୍ବରୁ 2011ରେ ଆଡିଲେଡ୍ରେ ଶେଷ ଟି-20 ଅନ୍ତର୍ଜାତୀୟ ଜିତିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।